ଭୂମିରେ ଆକାଶ ସହ ଢାଙ୍କି ହୋଇଯାଇଛି ବାଦଲ। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ। ସେମିତି ଲାଗୁନି ନୀଳ ନୀଳ ଆକାଶ ଆଉ ତା ଉପରେ ବାଦଲର ଛାୟା? ନଦୀ ଜଳ ପ୍ରଦୂଷଣର ଦୃଶ୍ୟ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି, ଆପଣ ବିଚାର କରନ୍ତୁ। ଅଣନିଶ୍ୱାସୀ ଏଠି ମଣିଷ। ନଦୀ ଉପରେ ନିର୍ଭର କରୁଥିବା ସ୍ଥାନୀୟ ବାସିନ୍ଦା କିଭଳି ସମସ୍ୟା ଭୋଗୁଥିବେ? ଗଛ ପତ୍ର, ରୋଡ ରାସ୍ତା, ଏମିତିକି ଖାଦ୍ୟରେ ବି ପାଉଁଶର ଆସ୍ତର। ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅନୁଗୁଳ ବାସିନ୍ଦା ଏଠି ଏନ୍ଟିପିସି ଉପରେ ଆଙ୍ଗୁଳି ଉଠାଇଛନ୍ତି।
ଯେଉଁ ଗରିବ ଲୋକଟି ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ଯେଉଁ ଷ୍ଟାଟସ୍ କହୁଥିଲି ଯେ ଗତ 10 ବର୍ଷ ହେଲାଣି 400 ଲୋକ ଯକ୍ଷ୍ମା ଆଉ କିଡ଼ନୀରେ ନଷ୍ଟ ହୋଇଛନ୍ତି। ଆଜ୍ଞା ଶୁଣନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତି ସାହିରେ, ମୁଁ ତ ଭାବୁଛି ବୋଧେ ପ୍ରତି ହାଉସ୍ ହୋଲ୍ଡରେ, ପ୍ରତି ଘର ପିଛା ବୋଧହୁଏ ମାନେ ସଫର ହେବେଣି ଲୋକ। ଆଜ୍ଞା କ'ଣ ହେବେ କହିଲେ?
ପ୍ରଶାସନକୁ ଡାକି ଦିଆହେଉଛି, ସେ ଏନ୍ଟିପିସି କଣିଆ ମାଇନି ସହିତ ପୁରା ସଲାସୁତୁରା ହେଇ ସେ ତାଙ୍କର ନିଜ ନିଜ ଭିତରେ ସଲାସୁତୁରା ହେଇଯାଉଛି।
ରେଜିଂ ଡେ ପରିବର୍ତ୍ତେ ପ୍ରଦୂଷଣ ଦିବସ ପାଳିବା ଦରକାର ବୋଲି ମତ ରଖିଛନ୍ତି।
ଅଲଗା ଅନ୍ୟାନ୍ୟ ଦିନ ଗୁଡ଼ାକ ଅଛି, ମାନେ ବିଶ୍ୱ ପ୍ରଦୂଷଣ ଡେ, ଏନଭାରମେଣ୍ଟ, ମାନେ ସେଇ ଜିନିଷ ଗୁଡ଼ାକ ପାଳନ କଲେ ଲୋକ ସଚେତନ ହୁଅନ୍ତେ, କମ୍ପାନୀ ମାନେ ଇଏ ସରକାର ସଚେତନ ହୁଅନ୍ତେ। ଆଉ ଯେଉଁ ଜିନିଷ ସଚେତନ ହେବା କଥା, ଆଉ ସେ ଖାଲି ଏଣ୍ଟରଟେନମେଣ୍ଟ ନାଚ ଗୀତ କରିକି ଲୋକକୁ ଏଣ୍ଟରଟେନମେଣ୍ଟ ଇଏ କଲେ କ'ଣ ହେବ? ସେଠି ଆଜ୍ଞା କ'ଣ ହେଉଛି କି? ସେଠି ବଡ଼ ବଡ଼ କାହାକୁ ଗୋଟେ ସେଲିବ୍ରିଟି ଫେଲିବ୍ରିଟି ଡେକି ଲୋକଙ୍କୁ ଡାକୁଛନ୍ତି, ଲୋକ ଖୁସିରେ ଯାଉଛନ୍ତି କି ଯାତ୍ରା ହେଉଛି, ଲୋକ ଯାତ୍ରା ଦେଖୁନାହାନ୍ତି କି?
କିନ୍ତୁ ଏ ଧୂଳି ଧୂଆଁ ଖାଉଛନ୍ତି, ଏଥିପ୍ରତି ଚିନ୍ତା ନାହିଁ।
ନା, ଲୋକମାନଙ୍କର ଚିନ୍ତା ଅଛି। ଶୁଣନ୍ତୁ ଆଜ୍ଞା, ଲୋକ ନିରୀହ, ତାଙ୍କର କାମ କ'ଣ? କମ୍ପାନୀ ଯେଉଁଟା ପ୍ରତିଷ୍ଠା ହୁଏ, କିଛି ତ ସ୍ପେଶାଲ ଗାଇଡ଼ଲାଇନ୍ ଥାଇକିରି ଇଏ କମ୍ପାନୀ ଇଏ ପ୍ରତିଷ୍ଠା ହୁଏ ନା। ଆଉ ରେଜିଂ ଡେ କିଛି ସେ ରେଜିଂ ଡେର ପୁରା ବୃଥାହୀନ। ସେ ରେଜିଂ ଡେ ସହିତ ଲୋକ।
ରାତି ଅଧିଆ ରାସ୍ତାଘାଟ, ଗାଁ ଗଣ୍ଡାରେ ପାଉଁଶ ଗଦା କରି ଲୋକମାନଙ୍କୁ ପ୍ରଦୂଷଣ ଜ୍ୱାଳାରେ ମାରୁଛି। ନଦୀ ଜଳରେ 24 ଘଣ୍ଟିଆ ପାଉଁଶ ଛାଡ଼ିଥିବା ଅଭିଯୋଗ ହେଉଛି।
ଗାଧୋଇବୁ ପାଲା ଗାଧୋଇବୁ ପାଧୋଇବୁ, ତାମାନେ ଗାଧୋଇ ସାରିଲେ ପାଣି ପୁଣା ଗାଧୋଇବୁ। ଏଇଭଳିଆ ପାଣି ଆମ ମିଳୁଛି, ଆଉ କ'ଣ କରିବା? ଆଉ ଆମେ ଇଏ ତଥାପି ପଛେ ତିନିଟା ବୁଟରେ ଚଲଉଛୁ ମୁଇଁ।
ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସହିତ ସଫାସୁତୁରା ହୋଇ ଏନ୍ଟିପିସି କମ୍ପାନୀ ଅଧିକରୁ ଅଧିକ ଲାଭବାନ ଆଶାରେ ପ୍ରଦୂଷଣକୁ ବୃଦ୍ଧି କରିଚାଲିଛି।
12 କିଲୋମିଟର ଭିତରେ ସବୁ ଲାଇନ୍, ପାଣି ଆଉ ସ୍ୱାସ୍ଥ୍ୟ ସବୁ ସୁବିଧା କରିବା ପାଇଁ। କିନ୍ତୁ ଆଜି ଯାଏ ଆମର ଜମି କ୍ଷତି ସବୁ, ଏଇ ଗାଁ ପାଖାପାଖି ସବୁ ଯେତେ ଜମି ବାଡ଼ି ସମସ୍ତଙ୍କର କ୍ଷତି ହେଇଛି। ତା ପ୍ରତିବଦଳରେ ଆମକୁ ଆମ ଗାଁ ପାଖରେ ଦେଖାଇଛି, ଘର ପାଖରେ ଆସିକି ପାଉଁଶ ଦେଇଛି। ସେ ଆସିକି ରାତି ଅଧରେ ଯେତେବେଳେ ଲୋକ ନଥିବେ ନା ଇଏ ନଥିବେ, ଘର କାହା ଘରେ କାହା ବାଡ଼ିରେ, ଆମର ସେପଟେ ଯାଇକିନି ପାଣି କାନ୍ଥରେ ପାଉଁଶ ଗଦେଇ ଏସବୁ ଜୀବନ ମାରିବା ପାଇଁ ସେ ଉଦ୍ଦେଶ୍ୟ କରୁଛି। ତା ବ୍ୟତୀତ ସେ ସାହାଯ୍ୟ କରିବା ପାଇଁ କିଛି ନାହିଁ। ଆଜି ତା'ର ରେଜୀଙ୍ଗି ଡେ ପାଳନ କରୁଛି ଏନ୍ଟିପିସି, କିନ୍ତୁ ତା ଉପଲକ୍ଷେ ସେ ନିଜେ ଏଣ୍ଟରଟେନମେଣ୍ଟ କରୁଛି ତା ଏନ୍ଟିପିସିରେ, କିନ୍ତୁ ଆମକୁ ଏବେ ବିଷ ଦେଇକି ସେ ତାର ଏଣ୍ଟରଟେନମେଣ୍ଟ କରୁଛି। ଏ ଲୋକ ମଲେ ତାଙ୍କ ଜମି ବାଡ଼ି ଯାହା ଥିବ ସବୁ ଆମେ ଟୋଟାଲ କଭର କରି ଆମେ ରେଜୀଙ୍ଗି ଡେ ପାଳନ କରିବୁ ଆଉ ଆତ୍ମସାତ କରିବୁ। ତା ସହିତ ଆମର ଶାସକ ପ୍ରଶାସନ ବି ମିଶିକିନା ଅଛନ୍ତି। ଆମେ ଯାହାକୁ ଶାସକ ବାଛିକିନା ରଖିଲୁ, ସେ ତାଙ୍କ ସହିତ ସଲାସୁତୁରା। ତେଣୁକରି ଆମେ କାହାକୁ ଗୁହାରି
ଏନ୍ଟିପିସି ଭାରତ ରତ୍ନ ଥାଇକିନା ଏନ୍ଟିପିସିରୁ ଗୁଡ଼ିବନ୍ଧ ପର୍ଯ୍ୟନ୍ତ ଏତେ ଲୋକମାନେ ହୀନସ୍ତା ହେଉଛନ୍ତି, କିନ୍ତୁ ପ୍ରଶାସନ କ'ଣ କରୁଛି? କିଛି ନାହିଁ। ପ୍ରଶାସନ ଆଜି ମିଟିଂ କରିଦେଲା, କାଲି ଏଇଆ କରିବା, ସେଇଆ କରିବା, କାଲି ଟ୍ରକ୍ ବନ୍ଦ କରିଦେବା, କାଲି ମାଇନ୍ସ ବନ୍ଦ କରିଦେବା। କିନ୍ତୁ ଯେତେବେଳେ ପ୍ରଶାସନକୁ ଡାକି ଦିଆହେଉଛି, ସେ ଏନ୍ଟିପିସି କଣିଆ ମାଇନି ସହିତ ପୁରା ସଲାସୁତୁରା ହେଇ ସେ ତାଙ୍କର ନିଜ ନିଜ ଭିତରେ ସଲାସୁତୁରା ହେଇଯାଉଛନ୍ତି। କିନ୍ତୁ ଆମର ଲୋକମାନେ ଯିବା ସମୟରେ ଦେଖିବେ ବି, ଆପଣ ଏବେ ଯାଇକିନା ଦେଖିପାରିବେ କେଉଁ ଭଳିଆ ଧୂଳି ହେଉଛି। ଗୋଟେ ବାଇକ୍ ଗଲେ, ଟ୍ରକ୍ ଗୋଟେ ଗଲେ, ଗୋଟେ ବାଇକ୍ ଯାଇପାରୁନି, ତା ପଛରେ ପୁରା ଏତେ ଧୂଳି ଉଡ଼ୁଛି ଯେ ଯଦି ଚାହିଁବେ ବି ଆମେ ଭିଡ଼ିଓ ଆପଣଙ୍କୁ ଦେବୁ।
ନାଇଁ ଆଜ୍ଞା, ମୁଁ ଯୁବପିଢ଼ିକି ପୁରା ନିବେଦନ କରୁଛି, ଆହ୍ୱାନ କରୁଛି, ପ୍ରଶାସନ, ଆମର ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ମୁଁ ଆପଣଙ୍କ ଜରିଆରେ ଆହ୍ୱାନ କରୁଛି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ମୁଁ ଆହ୍ୱାନ କରୁଛି, ୟା ଉପରେ ଟିକେ ନଜର ପକାନ୍ତୁ। ନହେଲେ ଲୋକ ଆଜ୍ଞା ପୁରା ହନ୍ତସନ୍ତ ହେବେ ଲୋକ। ଆଜ୍ଞା ଶୁଣନ୍ତୁ, ଏଠି ଆପଣ ଖାଲି ଦେଖୁଛନ୍ତି ଯେ ବଡ଼ ବଡ଼ ଉଦ୍ୟୋଗ ହେଇଛି, କିନ୍ତୁ ଲୋକଙ୍କର ସମସ୍ୟା, ଲୋକ ଆଜ୍ଞା ଖାଲି ଯେଉଁଠି ଖାଲି ପ୍ଲାଣ୍ଟ ହେଇଗଲା, ସବୁ ଲୋକ ଖାଲି ଧନୀ ହେଇଗଲେ କି ଆଜ୍ଞା? ହଁ, ସମସ୍ତେ ଖାଲି ଗାଡ଼ି ଘୋଡ଼ା କରିକି ଇଏ ଚଲେଇଗଲେ ତାହେଲେ ଆଜ୍ଞା ମୂଳ ସ୍ତରରେ ଗରିବ ଆଜ୍ଞା ଏଠି ଅଛି ଆଜ୍ଞା, ଏଠି ଗରିବ ଅଛି।
ହେଲା କି ସେ ଗରିବ ଲୋକଟା କୁଆଡ଼େ ଆଜ୍ଞା? ଠିକ୍ ଅଛି, ଯାହା ପାଖରେ ପଇସା ଅଛି ସେ ଆଜ୍ଞା କେଉଁଠି ପଡ଼ିଯିବ, କୁଆଡ଼େ ଯିବ, ଆପୋଲୋ ଯିବ, ଭେଲୋର ଯିବ, କୁଆଡ଼େ ଯିବ, ଇଏ ଯିବ, ଏ ଦୁନିଆ କିଏ ଦିଲ୍ଲୀ ଯିବ ଆଜ୍ଞା ଯିବ। କିନ୍ତୁ ଯେଉଁ ଲୋକଟି ଆଜ୍ଞା, ଯେଉଁ ଗରିବ ଲୋକଟି ଆଜ୍ଞା, ଶୁଣନ୍ତୁ, ମୁଁ ଆପଣଙ୍କ ଗଣମାଧ୍ୟମରେ ଗୋଟେ ଯେଉଁ ଷ୍ଟାଟସ୍ କହୁଥିଲି ଯେ ଗତ 10 ବର୍ଷ ହେଲାଣି 400 ଲୋକ ଯକ୍ଷ୍ମା ଆଉ କିଡ଼ନୀରେ ନଷ୍ଟ ହୋଇଛନ୍ତି।
ତେବେ କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କଣିହାଁ ଗ୍ରାମବାସୀଙ୍କର ଦୁଃଖ ଯାଉଛି, ଦେଖିବାକୁ ବାକି ରହିଲା। ଅନୁଗୁଳ କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।